ତ ଅନିଲ ବାବୁ ପୁରା ଥକିଗଲେ ଆଉ ପୁରା ଆରାମରେ ଶୋଇ ପଡ଼ିଛନ୍ତି। ପ୍ରକୃତରେ ଶୋଇବା ପାଇଁ ବି ପରଫେକ୍ଟ ଜାଗା ଅଛି, ଖରାପ ବି କିଛି ନାହିଁ।
ଥଣ୍ଡା ବି ଲାଗୁଛି ବେ।
ଥଣ୍ଡା ତ ଲାଗିବ, ଯାହେଲେ ବି ମାଙ୍କଡ଼ା ପଥର ଅଛି ନା।
ସାଙ୍ଗମାନେ, ଆର ନା ବାଘ ଗୁମ୍ଫା କାହିଁ ହେଇଛି ଜାଣିପାରୁଛନ୍ତି? ଦେଖନ୍ତୁ, ମାନେ ସାଇଡ଼୍ ପୁରା ବାଘ ଟାଇପ୍ର ଦିଶୁଛି, ତ ସେଇ ପାଇଁ ଆନା ହେଲା ବାଘ ଗୁମ୍ଫା ହେଇଛି। ସାଙ୍ଗମାନେ, ଏବେ ଆମେ ଉଦୟଗିରି ଆଡ଼କୁ ଗତି କରିବା, କାହିଁକିନା ଗୋଟେ ଭିଡ଼ିଓରେ ସବୁ ଦେଇଦେଲେ ପୁରା ଲମ୍ବା ହେଇଯିବ। ତ ସେଇଟା ପାର୍ଟ 1 ଥିଲା, ଯିଏ ଦେଖିନାହାନ୍ତି ଖଣ୍ଡଗିରି ଯାଇକି ଦେଖନ୍ତୁ। ଆଉ ଏଇଟା ହେଲା ପାର୍ଟ 2ଟା ଉଦୟଗିରି। ତ ଚାଲ, ଉଦୟଗିରିକୁ ଆଜି ପୁରା ଏକ୍ସପ୍ଲୋର କରିବା। ଆଉ ଏଇଟା ହେଲା ସବୁଠୁ ବଡ଼, ମାନେ ବହୁତ ଗୁଡ଼ା କେଭ୍ ଅଛି, ତ ବହୁତ ମଜା ଲାଗିବ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିବା।
ଏଇଭଳିଆ ସାଙ୍ଗମାନେ, ପୁରା ଉପରକୁ ଚଢ଼ିବା ପାଇଁ ରାସ୍ତା ଅଛି, ଦେଖୁଥିବେ।
ମାଙ୍କଡ଼ ଆସୁଛନ୍ତି, ଦେଖନ୍ତୁ, ଦେଖନ୍ତୁ ମାଙ୍କଡ଼। ଇଏ ହେଲା ଆମର ପୂର୍ବ ପୁରୁଷ, ଆମର ଷ୍ଟାର୍ଟିଂର ସେ ଲୋକ ଆମର। ଏ ଦେଖନ୍ତୁ, ଆଦିମ ମଣିଷ ଆମର।
ଆଦିମ ମଣିଷ।
ତାଠୁ ଆମେ ଉଦ୍ଭାବିତ ଲାଭ କରିଛୁ। ଆସ୍ତେ ଆସ୍ତେ ବଢ଼ି ବଢ଼ି ଆମେ ମଣିଷ ହେଲୁ।
ତାପରେ ଏଇଟା ଏନ୍ଜୟ କରୁଛୁ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଗୁଡ଼ା ଆଗ କାଳରେ ଲେଖା ଗୁଡ଼ା ସବୁ। ସାଙ୍ଗମାନେ, ଦେଖିପାରୁଥିବେ, ଅନିଲ ବାବୁ ପୁରା ଥକିଗଲେ ଆଉ ପୁରା ଆରାମରେ ଶୋଇ ପଡ଼ିଛନ୍ତି। ପ୍ରକୃତରେ ଶୋଇବା ପାଇଁ ବି ପରଫେକ୍ଟ ଜାଗା ଅଛି, ଖରାପ ବି କିଛି ନାହିଁ।
ଥଣ୍ଡା ବି ଲାଗୁଛି ବେ।
ଥଣ୍ଡା ତ ଲାଗିବ, ଯାହେଲେ ବି ମାଙ୍କଡ଼ା ପଥର ଅଛି ନା। ତାପରେ ଇଆଡ଼େ ଆହୁରି ଗୁମ୍ଫା ଅଛି। ଏଇଟା ହେଲା ସର୍ପ ଗୁମ୍ଫା। ଏଇଟା ପୁରା ଏମିତି ପୁରା ଏତେ ଉପରେ ଅଛି ପୁରା ଏଟା। ଭିତରକୁ ଯିବା, ଆହୁରି କ'ଣ କ'ଣ ଅଛି। ଏଠି ତ କିଛି ନାହିଁ, ଏଇଟା ଏମିତି ବଳି ଟାଇପ୍ର ଅଛି। ଆଉ ଉପରକୁ ଯିବାନି, ତା ତଳକୁ ଲାଗି ଆର ସାଇଡ଼୍ ଯିବା। ଆଉ ଏଇଟା ହେଲା ବାଘ ଗୁମ୍ଫା। ବାଘ ଗୁମ୍ଫା କ'ଣ ଏଠି ପୁଡ଼ିଆ ପଡ଼ିଛି? ବାଘ କ'ଣ ଏଠି ପୁଡ଼ିଆ ପଡ଼ିଛି ଗୁମ୍ଫାରେ?
ସାଙ୍ଗମାନେ, ଆର ନା ବାଘ ଗୁମ୍ଫା କାହିଁ ହେଇଛି ଜାଣିପାରୁଛନ୍ତି? ଦେଖନ୍ତୁ, ମାନେ ସାଇଡ଼୍ ପୁରା ବାଘ ଟାଇପ୍ର ଦିଶୁଛି, ତ ସେଇ ପାଇଁ ଆନା ହେଲା ବାଘ ଗୁମ୍ଫା ହେଇଛି।
ଜମ୍ବେଶ୍ୱର ଗୁମ୍ଫା ସାଙ୍ଗମାନେ ଏଇଟା। ଓ ବାହ, ପୁରା ଫୁଲ, ପୁରା ଫୁଲ ଟୋଟାଲ ଭ୍ୟୁ। ଏଟା ହେଲା ଧନଘର ଗୁମ୍ଫା।
इधर देखो, इधर देखो लाडू, उधर देखो, उधर।
ଏଟା ସାଙ୍ଗମାନେ ହେଲେ ଗଣେଶ ଗୁମ୍ଫା। ଏଟା ସାଙ୍ଗମାନେ ଦେଖିଥିବେ ପଛ ଆଡ଼ଟା, ଏଟା ପୁରା କାମ ଚାଲିଛି ବୋଧେ ଏବେ, ଟିକେ ଫିନିସିଂ କାମ। ଏଟା କେଭ୍ 1, ରାଣୀ ଗୁମ୍ଫା, ଦେ ମହଲା ବିଶିଷ୍ଟ ବିହାର।
କାମ ଚାଲିଛି, ଆହୁରି ଫିନିସିଂ କାମ ଚାଲିଛି ସବୁ। ଆଉ ବାଜାଘର ଗୁମ୍ଫା। ଏଟା ହେଲା ଛୋଟ ହାତୀ ଗୁମ୍ଫା। ହାତୀର ପୁରା କଳାକୃତି କରି ହେଇଛି, ଦେଖୁଥିବେ ସାଙ୍ଗମାନେ। ଅଳକାପୁରୀ ଗୁମ୍ଫା। ଏଟା ହେଲା ଜୟ ବିଜୟ ଗୁମ୍ଫା। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଉଦୟଗିରି ଖଣ୍ଡଗିରି ଗୁମ୍ଫା ବୁଲା ସରିଲା। ଏବେ ବହୁତ ଥକିଗଲୁଣି, ରୁମ୍କୁ ଯିବା ଆମେ ପୁରା ଆଉ ରେଷ୍ଟ କରିବା।